ଚକୁଳି। ଆଉ ସାଙ୍ଗମାନେ ଦେଖନ୍ତୁ, ବେସନ ଚକୁଳି କେମିତି ପୋଡ଼ା ହେଉଛି। ଆଉ ତାପରେ ବେସନ, ପିଆଜ, ଲଙ୍କା ତାକୁ ଏକା ସହିତ ଗୋଳେଇ ଦେଇକି ତାପରେ ତାକୁ ପୋଡ଼ା ହେଉଛି। ଆପଣଙ୍କ ଘରେ ବନେଇକିରି ଖାଇଥିବେ କି ନାହିଁ କେଜାଣି, ବନେଇକିରି ଖାଇବା କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ବହୁତ ଟେଷ୍ଟ। ବର୍ତ୍ତମାନ ଏହାକୁ ପୋଡ଼ା ହେଉଛି ତାୱାରେ। ଆମେ ଏଇଆକୁ ପଖାଳ ସହିତ ଖାଇବା। ଏଇ କଥା ପୁରା ହେଇଗଲାଣି, କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ନାଲି ଟଟ ପୁରା ମାଛ ଭଜା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ, ବଢ଼ିଆ ହେଇଛି।